ଭାଇ କେନ୍ତା କି ନୂଆ ବିଜନେସ୍ ମାନେ 2000 3000 ଷ୍ଟାର୍ଟ କରବାଟା ଭଲ ଗୋଟେ ଜ୍ଞାନ ଦଉଛ।
ଫୁଲକୋବି ବସ୍ତାଟେ ତ ନେଇଗଲି, ଯେନ୍ଟା କି 24 କେଜି ହେଲା। ତ ଇଆଡ଼େ ଅଛି ଦେଖ ବନ୍ଧାକୋବି, ମାଲ ତ ବଢିଆ ଅଛି। ବାକି ଗୁଟେ ଗୁଟେ ଦେଖ, ଏନ୍ତା କେଜି 2 କେଜି ପଲେଇ ଯିବାଟା ନର୍ମାଲ ଜିନିଷ, ଧରା ବି ନାଇଁ ଯେ ବେପାରରେ। ମାଖନ ଦେଖ, ଯେତେ ବି ବାଚିଥିଲି, ତ ଇଆଡ଼େ ଦେଖ ଗୋଟେ ବସ୍ତା ହେଇଗଲା। ତ ଭାଇ ମାନେ ବହୁତ ହେଲ୍ପ କରୁଛନ୍। 200, 300, 400, 500 ନିଅ ଦାଦା। ଏ ମାଖନ ଫାଲେ ଫାଲେ 10।
15 ଲେଖା ଦେମୁ।
ନାଇଁ ହୋ, ଗିନୁଆ 40 ଅଛି ଏଟା।
ଗିନୁଆ 40 ଅଛି, 15 ଲେଖା ଦେମୁ, କଣ ବୋଲଛ କହ।
3750 ଟଙ୍କାର ସବଜି କେ ମୁଇଁ ସେଲ୍ କଲି। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ ରେ। ଛୋଟ ମାନଙ୍କୁ ମୋର ଆଡୁ ପ୍ୟାର ଆଶୀର୍ବାଦ, ବଡ ମାନଙ୍କୁ ମୋର ଆଡୁ ଜୁହାର। ଆଉ ଆଜିକା ହେଲା 20 ଅଗଷ୍ଟ, ମୁଇଁ ବାହାରି ଗଲିନ କ୍ଷେତରାଜପୁର ମଣ୍ଡି। ତ ଏସନି ଟାଇମ ହେଇଯାଇଛି ଆମର 5:30। ତ ମୁଇଁ ଅଛେ ଆମର ଗାଁ ପତରାର ବନଦୁର୍ଗା ମନ୍ଦିର ନୁ। ଯେବେ ବି ମାର୍କେଟ ଗଲେ ଆମର ଗାଁ ବନଦୁର୍ଗା ମନ୍ଦିର ନୁ ପହିଲା ମୁଇଁ ଜୁହାର କରି କରି ଯାସି। ତମକୁ ଦେଖୁଛେ, ଦେଖ ଆମର ଗାଁର ବନଦୁର୍ଗା ମନ୍ଦିର। ତ ଏଇଟା ରହିଲା ଦେଖ ଆମର ଗାଁ ବନଦୁର୍ଗା ମନ୍ଦିର। ତ ଇଆଡେ ଅଛି ଆମର ଗାଁ ରାସ୍ତା। ଏସନିକା ବାହାରି ଯିମି କ୍ଷେତରାଜପୁର ମଣ୍ଡି। ଆଉ ମଣ୍ଡି କେ ମୁଇଁ ପହଞ୍ଚିଲେ ତମକୁ ଦେଖାମି ଆଜିକା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲିଛେ। ଭିଡିଓ ଏଣ୍ଡ ତକ ଦେଖବା, ତମର ଭାଇ କେ ସପୋର୍ଟ ଟିକେ କରବ, ଆଉ ବ୍ଲଗ ଭିଡିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ତ ଏସନିକା ବାହାରି ଯିମା ଯୋ କ୍ଷେତରାଜପୁର ମଣ୍ଡି। ଫାଇନାଲି ଗାଇସ୍, କ୍ଷେତରାଜପୁର ମଣ୍ଡି କେ ମୁଇଁ ପହଞ୍ଚି ଗଲି। ତ ଇଆଡ଼େ ଦେଖ ପିକଅପ୍ ମାନେ ଲାଗିଛେ। ତ ଏସନି ମଣ୍ଡି ଭିତର କେ ଯିମା, ମଣ୍ଡି ଭିତରେ ଦେଖମା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲିଛେ। ଚାଲ ତମକୁ ଦେଖଉଛେ। କ୍ଷେତରାଜପୁର ମଣ୍ଡି କେ ତ ଦେଖ ବହୁତ ସାରା ଭେରାଇଟି ସବଜି ଆସିଛେ। ତ ଇଆଡ଼େ ଦେଖ ମୂଲା ଅଛି, କଲରା ଅଛି, ଇଆଡ଼େ ହ୍ୱାଇଟ ବାଇଗଣ 350 କହୁଛନ୍। ମୂଲା କେତେ ଲେଖା ରେଟ୍ ତ କହି ନା ପାରେ। ପହଲା ପଚରାମା ସବୁଆଡ଼େ ରେଟ୍ କେନ୍ କେନ୍ଟା ଖୋଲିଛେ, ତାର ପରେ ଯାକ ସବଜି ଘିନମା। ପୋଟଲ ତ କହୁଛନ୍ 800 ଟଙ୍କା ଲେଖା, ଯେନ୍ଟା କି 15 କେଜି ଅଛି। ତ ଦେଖମା ଯେନୁ ସବଜି ରେଟ୍ କମ ହେବା ଏନୁ ତ ଘିନମା। ହ୍ୱାଇଟ ବାଇଗଣ ତ ଆଜି ରେଟ୍ ଖୋଲିଛେ ଦେଖ, ଏଇଟା ଯେନ୍ଟା ବର୍ତ୍ତମାନ 300 ଲେଖା ପକେଟ ଏଟା। ତ ଏଟା 14 କେଜି 15 କେଜି ତ ଜୁକଲେ ଜଣା ପଡବା। ତ ଇଆଡ଼େ ଅଛି ଲାଲ ବାଇଗଣ ତ 200 ଲେଖା ରେଟ୍ ଖୋଲିଛେ। ତ ଇଆଡ଼େ ଦେଖ ଦୁଇ ପକେଟ ତ ନେଇଗଲିନ, ତ 600 ଟଙ୍କା ବି ପେମେଣ୍ଟ ହେଇଗଲାନ। ତ ଦେଖମା ଆର କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲିଛେ। କାଞ୍ଚି ହଟ୍ ମିର୍ଚା ତ ଖୋଲିଛେ ଆଜି 95, ଯେନ୍ଟା କି 95 ଟଙ୍କା। ତ ଦେଖ ଇଆଡ଼େ କଲରା ରେଟ୍ ବି ଖୋଲିଛେ ଆଜିକା 25 ଟଙ୍କା ଲେଖା। ମିର୍ଚା ତ ଭଲ କ୍ୱାଲିଟି ଅଛେ। ଦେଖୁ ବାକି ସାଇଡ ଆଡ଼େ ଯଦି ରେଟ୍ କମବା, ଦେଖୁ ଟିକେ ଟାକି ଦମା, ରେଟ୍ ବି କମି ପାରେ।
ହୋଇ ଅଛେ।
ହଁ ଭାଇ, କହ।
ଶସ୍ତା ମିଲବା ଆଜି।
ହଁ।
ଏ ମୋର ବରାମଦାର ଗୁବି ଲାଗେ ଦୁଇ ଗାଡ଼ି।
ଦୁଇ ଗାଡ଼ି, ହଁ।
ଶସ୍ତା ମିଲବା। ଭାଇ କେ ସବସ୍କ୍ରାଇବ କର, ଭିଡିଓ ମାନକୁ ଲାଇକ୍ କର, ସେୟାର କର। ତାକି ଭାଇ କେନ୍ତା କି ନୂଆ ବିଜନେସ୍ ମାନେ 2000 3000 ଷ୍ଟାର୍ଟ କରବାଟା ଭଲ ଗୋଟେ ଜ୍ଞାନ ଦଉଛ। ଭାଇ କେ ସବସ୍କ୍ରାଇବ କର।
ଧନିଆ ରେଟ୍ ତ ଖୋଲିଛେ ଜାଭେଦଦାର ଦୁକାନରେ, ତ ଆଜି 90 ଲେଖା ବୋଲୁଛନ୍। ତ ଦେଖ ଇଆଡ଼େ ଜୟପୁର ବାଲା ଧନିଆ ଅଛି, ଭଲ ତ ଛୋଟ ଛୋଟ ଅଛେ, ଜଷ୍ଟ ଟିକେ ଟିକେ ପାଚି ଯାଇଛେ, ତ ବାଛି କରି ନେବାର କେ ପଡବା। ତ ଦେଖମା ବାଛି କରି ନ ନେଇଯିମା। ବଲରାମ ଦାର ଦୁକାନରେ ତ ଫୁଲକୋବି ତ ବଲି ହଉଛେ। ଦେଖ ଇଆଡ଼େ ରେଟ୍ କେତେ ଲେଖା ଯାଉଛେ ଦେଖ।
ବେଶ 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 ତ କହବ 20 रुपया।
ଫୁଲକୋବି ବସ୍ତାଟେ ତ ନେଇଗଲି, ଯେନ୍ଟା କି 24 କେଜି ହେଲା 20 ଲେଖା ବଲିରେ। ତ ଦେଖମା ଆଉ କେନ୍ କେନ୍ ସବଜି ନ, ମାଖନ ବି ଟିକେ ନେବାର ଅଛେ। ତ ଏନ୍ତା ମେହନତ କରବାର କେ ପଡସି ରେ ଭାଇ, ବୁହି କରି ନେବାର କେ ପଡସି, ନା ହେଲେ ଦୁଇ ପଇସା କମେଇ କେନୁ ହେବା ଭାଇ। ଫୁଲକୋବି ତ ଆଜିକା ଦେଖ ଏଟା ବଲିରେ ସବୁ ସେଲ୍ କରାଯାଉଛି ବଲରାମ ଦାର ଦୁକାନରେ। ତ ଇଆଡ଼େ ଅଛି ଦେଖ ବନ୍ଧାକୋବି। ବନ୍ଧାକୋବି ରେଟ୍ କେତେ ଲେଖା ଖୋଲିছে ତ ନାଇଁ ଜାନି, ଥିବା 8ରୁ 10 ଟଙ୍କା ଭିତରେ ଥିବା। ବଲରାମ ଦାର ଦୋକାନରେ ତ ନେଇଗଲି ମିର୍ଚା, ଯେନ୍ଟା କି 75 ଲେଖା ଖୋଲିଛେ କଲାଟା। ଦେଖ ଏଟା ପକେଟରେ 15 କେଜି ହଉଛି, 15 କେଜି କେ ତ ହଉଛି 1125 ଟଙ୍କା। ତ ପେମେଣ୍ଟ ବି କରିଦମା। ଆଉ ଫୁଲକୋବିର ତ 24 କେଜିର ପଇସା ଦେଇଦମା, ଯେନ୍ଟା କି ହଉଛେ 480 ଟଙ୍କା। ତ ପେମେଣ୍ଟ ବି କରିଦମା। ଟମାଟର କ୍ରେଟ୍ ତ ରେଟ୍ ଖୋଲା ହେଇଛେ, ଯେନ୍ଟା କି ବର୍ତ୍ତମାନ 1000 ଟଙ୍କା, ଯେନ୍ଟା କି 25 କେଜି ଅଛି। ତ ବଲିରେ କମ ବେଶୀ ବି ହେଇପାରେ।
ମାଲ ଫେର ଗପ ଅଛି।
ମାଲ ତ ବଢିଆ ଅଛି, ବାକି ଗୁଟେ ଗୁଟେ ଦେଖ ଏନ୍ତା କେଜି 2 କେଜି ପଲେଇ ଯିବାଟା ନର୍ମାଲ ଜିନିଷ, ଧରା ବି ନାଇଁ ଯେ ବେପାରରେ। ମାଖନ ରେଟ୍ ତ ଆଜିକା ଖୋଲିଛେ 12 ଟଙ୍କା ଲେଖା, ଯେନ୍ଟା କି ଦେଖ ଏଇଟା ପିକଅପ୍ ଉପରେ ଏଇଟା ବାଛି ଦେଇଛେ। ମାଖନ ଦେଖ ଯେତେ ବି ବାଛିଥିଲି, ତ ଇଆଡ଼େ ଦେଖ ଗୋଟେ ବସ୍ତା ହେଇଗଲା। ତ ଭାଇ ମାନେ ବହୁତ ହେଲ୍ପ କରୁଛନ୍। ତ ଭାଇ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବ୍ଲଗ ଭିଡିଓ ଦେଖଛ, କେନ୍ତା ଲାଗ୍ସି? ଭଲ ଲାଗ୍ସି। ସବସ୍କ୍ରାଇବ କରିଛ ତ ମୋର ଚ୍ୟାନେଲ କେ?
ସବସ୍କ୍ରାଇବ ତ କରାହେଇଛି।
ଠିକ ଭାଇ, ମେହନତ କର। କ୍ଷେତରାଜପୁର ମଣ୍ଡିରେ ଯେତେ ବି ସବଜି ଘିନବାର କଥା ତ ମୁଇଁ ଘିନି ପକାଲି। ତ ଇଆଡ଼େ ଦେଖ ମୋର ବାଇକରେ ଲୋଡିଂ ହେଇଗଲା। ତ ଏସନିକା ବାହାରି ଯିମା ବୁଧବାର ବଜାର ମାର୍କେଟ ସିନ୍ଦୁର ପଙ୍କ। ତ ହେନୁ ଦୁକାନ ଲଗାମା, ଦେଖମା ଆଜିର ମାର୍କେଟିଂ କେନ୍ତା ରହେବା।
ବୁଧବାର ବଜାର ମାର୍କେଟରେ ଦେଖ, ଫାଇନାଲି ମୋର ଦୁକାନ ଲାଗିଗଲା। ତ ଇଆଡ଼େ ମାଖନ ଅଛି, ବାଇଗଣ ଅଛି, ଫୁଲ୍ଲା ତ ଘରଟା 8 କେଜି ବାଇଛେ, ଫୁଲକୋବି, ଧନିଆ, ମିର୍ଚା, ଅଦା। ତ ଦେଖ, ସମାଜ ଅଗଲାଟା କାକେର ଅଛି। ତ ଦେଖ, ଆଜିର ମାର୍କେଟିଂ କେନ୍ତା ରହିବା। ବେଲେ କେତେ ଫୁଲ କେଜି? ତ କେଜି 400 ହେଲାନ। 70 ଟଙ୍କା ହଉଛି, ନିଅ। 60 ବୋଲୁଥିଲି, 50 ବୋଲା କାଣା ଧର।
କେତେ ଟଙ୍କା ଦେବେ?
70। କେଜି 400 ହେଲା। ହେଇ ତମର 50 ହିସାବେ ନିଅ। 80 ଗ୍ରାମ ଅତକା ଅଛି, ପହଲା ବନି ବି ଆଏ। ଆଉ କାଣା ଲାଗବା ଆଜ୍ଞା?
ଧନିଆ ଟିକେ ଦେଇଦେ, ଧନିଆ।
ଧନିଆ 20 ଟଙ୍କାରେ ଦେଇଦମା। ଆଉ ଦାଦା, କାଣା ଲାଗବା? ଫୁଲ 60 ମାତ୍ର, କେଜି 60। କାକେର 30। ବଢ଼େଟେ ଦେଲେ ଆଜ୍ଞା। ତମର ହେଲା 110, 110 ଆର୍ 20 130। ବାଇଗଣ 40 ଦାଦା। ହଁ, ବାଛି। ବାଇଗଣ ଏକ ନମ୍ବର ଅଛି, ଆମର ଲୋକାଲ ବାଇଗଣ। 200, 300, 400, 500। ନିଅ ଦାଦା। ଦିଅ 30 ଟଙ୍କା ଦିଅ, ଆର୍ କାଁ 33 ହଉଛି, ଦିଅ ବୋଇଲେ 3 ଟଙ୍କା ଦେବ। ଆଉ ଗୋଟେ ସାନଟେ ଦିଅ, କେଜି ହେଇଯିବ ଦାଦା। ନିଅ ନା ଦାଦା, କାଣା ଅଛି? 100 ଗ୍ରାମ ତ ଅତକା ହେଲା। କେଜି 44 ହଉଛି, 40 ଦିଅ। ନିଅ ଦାଦା କେଜି। ହଁ, ବାଇଗଣ କେଜି 40, 40, 40, 40। ଆର୍ ମସ୍ତ ବାଛୁଛ ଦା, 50 ଗ୍ରାମ ଅତକା ମସ୍ତ ହଉଛି। ତମରଟା ବାଇଗଣ କେଜି ଆର୍ ଫୁଲ୍ଲା ତମର 20, 60 ହେଲା, ଆର୍ କାକେର କେଜି 90। 2 କେଜି ହେଟା ନାଇଁ, 120 ହେଲା। ହଁ ଦାଦା, 120। ଫୁଲ୍ଲା 10 ହେଲା, କାକେର 30, 40 ଆର୍ 30 70। 80। କେତେ ପାଏ? ଆର୍ 100 ଗ୍ରାମ ବାଛି ଦିଅ, ଅଧା କେଜି ହେଇଯିବ। ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲେ ଫାଲେ 10। ହଁ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ। ନିଅ ଦାଦା, ଜରିଟା କେତେ ଦେଇଦମା? ନିଅ, ଅଦା ବାଲି ପାଏ 10, ପାଏ 10, ପାଏ 10, ପାଏ 10। ନିଅ ଦା। ହଁ, କାକେର କେଜି। ହଁ? ହଁ, ବାଇଗଣର ତ ଦେଇଦେଲେ ନା 60 ଟଙ୍କା। ଦେଇଛନ୍ ଆଉ ନାଇଁ ଦେ ବୋଲି କେନ୍ତା? ଅଦା ପାଇ 10 ଦାଦା, ପାଇ 10। ବର୍ଷା ତି ଭିଜିଛି ସୋମବାର ଦିନ, କାଁ କରମା, ବର୍ଷା ହେଲା। ସକାଳ ବେଲି ମାର୍କେଟ ତ ବହୁତ ବଢିଆ ଚଲିଛେ। ଧନିଆ ବି ଭଲ ସେଲ୍ ହେଇଛେ, 8 କେଜି ଅନା ହେଇଥିଲା। ବାଇଗଣ ଦୁଇ ପକେଟ ରୁ ଆଉ ଟିକେ କମ ଅଛି ସେଲ୍ କରବାର ଲାଗି। ଫୁଲକୋବି ତ ଚାରିଟା ଅଛି, ଗୋଟେ ବସ୍ତାରୁ ଭଲ ସେଲ୍ ହେଇଛେ। କାକେର ବି ଠିକ ସେଲ୍ ହେଇଛେ। ଅଦା ଦେଖ, ସୋମବାର ଦିନଟା ରହିଯାଇଥିଲା, ଏଟା ବି ସେଲ୍ କରୁଛେ। ହଁ, ଅଦା 20, ମିର୍ଚା 20, ରେ ବାବୁରେ। ଧନିଆ 50 ଗ୍ରାମ 10 ମା। ହଁ, ଅଦା 20 ଆର୍ ଏଇଟା ମିର୍ଚା 20। ଧନିଆ ନାଇଁ ଲାଗେ। ମିର୍ଚା 20। 100 ଗ୍ରାମ 20 ଯା। ହଁ, ମାଖନ ଫାଲେ 10, ଫାଲେ 10, ଫାଲେ 10, ଦେଶୀ ମିର୍ଚା, ଦେଶୀ ଧନିଆ। ହଁ, ଅଦା ପାଇ 10, ପାଇ 10। ବାଇଗଣ 30 ଲେଖା ମା, କେଜି 30। ହଁ, ଅଦା ପାଇ 10, ପାଇ 10, ପାଇ 10। କେତେ ଦମା, କେଜି କି 20 ଟଙ୍କା? 20 ଟଙ୍କା। ଧର, ଆଦେ ଆଦେ ଗୋଟେ ନେଇଯାଅ ମା, ଧର। ଆ କାଣା ଦମା ମା?
କାକୁଡ଼ି କେତେ? କାକୁଡ଼ି?
କାକେର 30 ଆଜ୍ଞା, 30 କେଜି। 25 ଟଙ୍କା ଲାଗବା, ନିଅ। ଦେଶୀଟା ବାଛୁ ନା ଆଜ୍ଞା। ପିତା ବିଲକୁଲ ନାଇଁ କରେ ଆଜ୍ଞା। ହଁ, କାକେର କେଜି 25, 25, 25। ମାଖନ ଫାଲେ 10 ଲେଖା। ହଁ, ମାଖନ ଫାଲେ 10, ଫାଲେ 10, ଫାଲେ 10। ବାଇଗଣ 30, 30, କେଜି 30। ମାଖନ ଫାଲେ 10, ଫାଲ 10 ଲେଖା। କୋବି ଗୋଟେ କେ 20। ମାଖନ କେତେଟା ନେଲ?
କୋବି କେତେ ଲେଖା?
ଗୋଟେ କେ 20, 20, 20।
15 ଲେଖା ଦେମୁ।
ନାଇଁ ହୋ, ଗିନୁଆ 40 ଅଛି ଏଟା।
ଗିନୁଆ 40 ଅଛି, 15 ଲେଖା ଦେମୁ, କଣ ବୋଲଛ କହ।
ହଁ।
15 ଲେଖା।
ହଁ, ନିଅ। ଏଟା ଯେ ନେଇଯାଅ, ଦୁଇଟା 30 ଦବ। ଆର୍ କାଣା ଦେଖବାଟା ନିଅ, କିଛି ନା ହୋ, ଏଇଟା କାଣା ହେଇଛି? ବାଇଗଣ କେଜି 30। ନିଅ। ମାଖନ ନିଅ, ଫାଲେ 10 ଲେଖା। 10 ଟଙ୍କା ନେଇଯାଅ। ହଁ, ଠିକ ମେକଅପ୍ କରୁଛ, ନିଅ ଧର।
30 ଟଙ୍କା ହେଲା ହେ।
ହଁ, 30 ହେଲା ଦି। ହଁ, ଧର ନିଅ। ଏ ମାନେ ହେଲେ କାଁ ନାଇଁ ବୋଲବେ ନା ହେଲେ। ସାଙ୍ଗେ ଆଇଛ, ତାହାକୁ ଦେଲା, ମତେ ନାଇଁ ଦେଲା।
ଏଇଟା ଜରି ପ୍ୟାକେଟ କରିଦିଅ।
ବାହାରି ଦମା ଦେ। କାଣା ଦମା ଦାଦା? ଧନିଆ କେତେ? 20।
ରାଗ ମିର୍ଚା ତ।
ରାଗ ମିର୍ଚା ଦାଦା। ଧନିଆ ମିର୍ଚା ମାଖନ ଲାଗବା ଦାଦା? ଅଛି। ହଁ, ଦେନି ଦାଦା। କେତେ? 10 ଦମା। ମିର୍ଚା 10, ଧନିଆ 10। ବାଇଗଣ 30, 30 କେଜି 30। 20 ଲେଖା ଲାଗବା, ନିଅ, ସାରି ଦମା, ନିଅ। ବାଇଗଣ କେଜି 20, 20, 20, ମାତ୍ର 20 ଟଙ୍କା ଆଜ୍ଞା। କିଛି ଦେଖବାର ନାଇଁ ପଡେ, 40 ବାଲା 20 ଟାରେ।
ହଁ, ବାଇଗଣ ବାଲେ କେଜି 20, 20, 20। ହଁ, ମାଖନ ଫାଲେ 10, ଅଦା ପାଇ 10, ପାଇ 10, ପାଇ 10, ପାଇ 10। ହଁ, କାକେର କେଜି 20, କେଜି 20, କେଜି 20, କେଜି 20। ବାଛ ଦାଦା, ବାଛ। କେଜି ଦମା ଏଇଟା। କାକେର 20, 20, କେଜି 20। ନିଅ, କେଜି 70 ଗ୍ରାମ, 20 ଟଙ୍କା ଦିଅ ମା, ନିଅ। ଦାଦା, 60 କି 70? 60 ଦେଲେ ନାଇଁ ଚଲେ। କେତେ? ଧନିଆ 10 ଦମା। ନିଅ, ଏଇଟା ଧନିଆ 10, ମିର୍ଚା 10। ହଁ, ଦେଶୀ ଧନିଆ, ଦେଶୀ। ହଁ, ମିର୍ଚା କେତେ ଦମା? ପାଏ 30, ଜରି 10। 30, 30। ରାଗ ମିର୍ଚା ହେ। ଅଧା ପା ଦମା। 160 ଗ୍ରାମ ନେଇଯାଅ, 20 ଟଙ୍କା ନେଇଯାଅ। ହଁ, ଧନିଆ ପତ୍ର ଅଧା ପାଏ 10 ଲେଖା। ଏତେ ଖାସ ନାଇଁ ନ, ନାଇଁ ନିଅ ଏଟା। ଯେ ଜବରଦସ୍ତି ନଉଛେ ନଉଛେ, ନା ହେଲେ ଫିକି ଦମା ଏଟା। ଏଟା ନା ହେଲେ ଆରେ ହପ୍ତା ଗାଇଲ ଦେବେ ପଛେ। ବୁଧବାର ବଜାର ମାର୍କେଟରେ ଦେଖ, ମୋର ସବୁ ସବଜି ସେଲ୍ ହେଇଗଲା, ତ ଖାଲି ମାଖନ ଯୁଡ଼େ ରହିଗଲା। ତ ଏସନିକା ବାହାରି ଯିମା ସିଧା ଘରକେ, ବାକିଟା ତ ଘରକେ ଗଲେ ହିସାବ କିତାବ କର୍ମା। ବୁଧବାର ବଜାର ମାର୍କେଟ ତ ବହୁତ ବଢିଆ ଚଲଲା। ଯେତେ ବି ମୁଇଁ ସବଜି ଦେଖ ମଣ୍ଡିରେ ନପେଇଥିଲି, ସବୁ ବଢିଆ ରେଟରେ ସେଲ୍ କଲି। ଧନିଆ ଘିନିଥିଲି ଦେଖ 80 ଟଙ୍କା ଲେଖା, ଆଉ ବିକଲି 100 ଗ୍ରାମ 20, ଲାଷ୍ଟକେ 100 ଗ୍ରାମ 30 ବି ବିକିଛେ। ଆଉ ପ୍ରଫିଟ ତ ଧନିଆ ଦି ବହୁତ ବଢିଆ ହେଲା। ଆଉ ଦେଖବା ହେଲେ ମିର୍ଚା ତ 75 ଘିନୁଆ ଥିଲା, ପାଏ 30 ହିସାବେ ଭଲ ସେଲ୍ କଲି। ଲାଷ୍ଟ କେଜି 2 କେଜି ଏଟା 80 ଲେଖା ନପେଇ ଦେଲି, ଯେନ୍ଟା କି ପଇସା ବନେଇଦେଲି। ମାଖନ ତ ଘିନିଥିଲି ଦେଖ 12 ଟଙ୍କା ଲେଖା, କେଜି 20 ହିସାବେ ସେଲ୍ କଲି, ଖାଲି 2 ପିସ୍ ରହିଗଲା। ସୋମବାର ଦିନଟା ଦେଖ ରହିଯାଇଥିଲା ଅଦା, ଯେନ୍ଟା କି 15ରୁ 17 କେଜି ଥିଲା, ସେଟାକେ ବି ସେଲ୍ କଲି। କାକେର ବି ବଢିଆ ଚଲଲା। ଫୁଲକୋବି ତ ବହୁତ ବଢିଆ ସକାଳ ବେଲି ଚଲଲା। ଆଉ ଦେଖ, ମୁଇଁ ଟୋଟାଲ ସବଜି ନପେଇଥିଲି 3750 ଟଙ୍କା। ତ 3750 ଟଙ୍କା ତ ଅଲଗେଇ ଦେମା। ଆଉ ଘରୁ ନେଇକରି ଯାଇଥିଲି ଦେଖ 2500 ଟଙ୍କା, 2500 ଟଙ୍କା ଅଲଗେଇ ଦେମା। 3750 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 5950 ଟଙ୍କା। ତ ଟୋଟାଲ ପ୍ରଫିଟ ଦେଖମା ବେଲେ 2200 ଟଙ୍କା ହେଲା, ଯେନ୍ଟା କି ଅଦା ରହିଥିଲା ସୋମବାର ଦିନଟା, ସେଟାକେ ଧରିକିରି ଟୋଟାଲ ପ୍ରଫିଟ ହେଲା 2200 ଟଙ୍କା। ତ 2200 ଟଙ୍କା ପ୍ରଫିଟ କରବାର ଲାଗି ମତେ ବହୁତ ମେହନତ କରବାର କେ ପଡଲା। ଆଉ କାଣା କହେମି ଗାଇସ୍, ଭିଡିଓ ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବା। ଯେନ୍ ମାନେ ମୋର ନୂଆ ଚ୍ୟାନେଲ କେ ଦେଖୁଛ, ସବସ୍କ୍ରାଇବ ବି କରବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ ବେଲେ କାଏଁ ଯେ କି ନୋଟିଫିକେସନ ତମନକେ ପହଲା ଯିବା। ସବୁଥିରୁ ମେନ୍ ପ୍ରଫିଟ ହେସି ଧନିଆ ତି। ଦେଖ, ଧନିଆ 80 ଟଙ୍କା କେଜି ଘିନିଥିଲି ଆଉ ତାହାକେ 100 ଗ୍ରାମ 20 ବିକଲେ ଦେଖ କେଜି ଧନିଆରେ 120 ଟଙ୍କା ପ୍ରଫିଟ ହେଲା ଗାଇସ୍। ତ ହେନ୍ତେ ହିଁ ମୋର ଟୋଟାଲ ପ୍ରଫିଟ ହେଇଗଲା 2200 ଟଙ୍କା। 2200 ଟଙ୍କା ତ ଭାଇ ଦିନେ ତି କମାବାଟା ବହୁତ ମୁସ୍କିଲ ହେ। ଯଦି କାହାର ମଜୁରୀ କରିଯିବ 400 କି 500 ଟଙ୍କା ଦେବେ। ଏଟା ଗୋଟେ ମୋର ବିଜନେସ୍। ମୁଇଁ ଯେନ୍ ଦିନ 5000 6000 ଟଙ୍କା ମଣ୍ଡିରେ ସବଜି ନପେଇକିରି ସେଟାକେ ମୁଇଁ ସେଲ୍ କରସି, ଯାହା ପ୍ରଫିଟ ହେସି ତ ତମକୁ ସବୁ ଭିଡିଓରେ ବତାସି। ମୁଇଁ ଯେନ୍ ଦିନ ଯେତେ କମାନି ହେଲା ମୁଇଁ ହେତେ ହିଁ ବତାସି। ମୋର କମାନି ମୁଇଁ ରଖମି ଆଉ କାହାକେ ଦେମି? ଯଦି ବତାବାର ତେ କିଛି ଲାଜ ନା କର ଭାଇ। ତମେ ମାନେ ଯେନ୍ କାମ କରୁଛ ବି ପୁରା ଦିଲ ସେ କର। ବ୍ଲଗ ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଗୋଟେ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେ। Bye bye.